ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ ହେବା ପରେ ରେଖା ଗୁପ୍ତା ଆକ୍ସନ୍ ମୁଡକୁ ଆସିଛନ୍ତି। ଏବେ ଆଉ କିଛି ସମୟ ମଧ୍ୟରେ ଯମୁନା ଘାଟକୁ ଆସିବେ, ବାସୁଦେବ ଘାଟ, ଯୋଉଠିକି ଯମୁନା ନଦୀର ଏଠାରେ ଆଳତୀରେ ସାମିଲ ହେବେ, ସ୍ଥିତି ସମୀକ୍ଷା କରିବେ ଏବଂ ଯେଉଁ କଥା ଲୋକଙ୍କୁ କହିଥିଲା ଭାରତୀୟ ଜନତା ପାର୍ଟି, ଲୋକଙ୍କୁ ଆଶ୍ୱାସନା ଦେଇଥିଲା ଯେ ଯମୁନା ନଦୀକୁ ପରିଷ୍କାର କରାଯିବ, ଯମୁନା ତଟକୁ ଏକ ଏମିତି ରିଭର ଫ୍ରଣ୍ଟରେ କରିଦିଆଯିବ ଯେମିତିକି ଦୀର୍ଘ ବର୍ଷ ଧରି ଯେଭଳି ଭାବେ ଦିଲ୍ଲୀ ଲୋକମାନେ ଏଇ ଯମୁନାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ଆଶା ଥାଏ କି ଯମୁନା ନଦୀ ପରିଷ୍କାର ହଉନାହିଁ, ଦୁର୍ଗନ୍ଧ ବାହାରୁଛି, ଏ ପାଣି ପାଖାପାଖି 90% ଘରକୁ ଏହି ପାଣି ବ୍ୟବହାର ପାଇଁ ଯାଉଛି, କିନ୍ତୁ ୟାର ପାଣି ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ଏବଂ ଯେଭଳି ଭାବେ ଦୁର୍ଗନ୍ଧ ଆଜି ଯାଏ ଦେଇ ଆସୁଥିଲା, ତାର ସ୍ଥିତି ସମୀକ୍ଷା ପରେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଆଉ କିଛି ସମୟ ମଧ୍ୟରେ ଏଠାରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍ ଆସିବେ ଏବଂ ଏଠାରେ ଆରତୀରେ ସାମିଲ ହେବେ, ସ୍ଥିତି ସମୀକ୍ଷା ହେବ ଏବଂ ସନ୍ଧ୍ୟା 7ଟାରେ ଯାହାକି କ୍ୟାବିନେଟ୍ ରହିଛି ଏବଂ କ୍ୟାବିନେଟ୍କୁ ସମସ୍ତଙ୍କର ମଧ୍ୟ ଆଶା ରହିଛି ବା କ'ଣ ଗୋଟେ ବଡ଼ ନିଷ୍ପତ୍ତି ହୁଏତ ଆଜି କ୍ୟାବିନେଟ୍ରେ ଦିଲ୍ଲୀ ସରକାର ନେଇପାରନ୍ତି। ଏଇଥିପାଇଁ କାରଣ ଯେଭଳି ଭାବରେ 100 ଦିନର ଟାର୍ଗେଟ ମଧ୍ୟ ଆଜି ନେବାକୁ ପଡ଼ିବ ଏବଂ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏଠାରେ ଲୋକଙ୍କର ଏବଂ ଭୋଟରମାନଙ୍କର ବିଶ୍ୱାସ ଭାଜନ ହୋଇକି ସରକାରକୁ ଆସିଛି, ସେଇଭଳି ଭାବରେ ଦମଦାର କାମ ମଧ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ଯମୁନା ଘାଟର ଦୃଶ୍ୟ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯମୁନା ଘାଟରେ କିଭଳି ଭାବେ ଏଠି ଆରତୀ ପାଇଁ ବାସୁଦେବ ଘାଟରେ ପଣ୍ଡିତମାନେ ଆସିଛନ୍ତି ଏବଂ ଏଠାରେ ସଜାବାଜ ଆରମ୍ଭ କରିଦେଲେଣି। ଆଉ କିଛି ସମୟ ମଧ୍ୟରେ ଏଠାରେ ପୁରା ଦିଲ୍ଲୀ କ୍ୟାବିନେଟ୍ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ତା ସହିତ ଏଠାରେ ଆରତୀରେ କିଛି ସମୟ ଏଠାରେ ଉପସ୍ଥିତ ରହିବେ କ୍ୟାବିନେଟ୍, ତାପରେ ଯମୁନାର ସ୍ଥିତି ସମୀକ୍ଷା ମଧ୍ୟ ହେବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଦିଲ୍ଲୀର ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ନୂଆ ସରକାରକୁ ଏଠି ସ୍ୱାଗତ କରିବା ପାଇଁ, କାରଣ ପ୍ରଥମ ଦିନର ପ୍ରଥମ କାର୍ଯ୍ୟ ଯେ ମା ଯମୁନାକୁ ସ୍ମରଣ କରି ହିଁ କାମ ଆରମ୍ଭ ହେବ, କ୍ୟାବିନେଟ୍ ନିଷ୍ପତ୍ତି ନେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଯମୁନା ନଦୀ, ଯେଉଁ ଯମୁନା ନଦୀ ଦିନେ ରାଜନୀତିର ପଶାପାଲିରେ ଯେଭଳି ଭାବେ ଗୋଟେ ପ୍ରକାର ଦୋଷ ଆରୋପ ପ୍ରତ୍ୟାରୋପ ଚାଲି ଆସୁଥିଲା, ତାକୁ ନେଇକି ରାଜନୀତି ମଧ୍ୟ ହେଉଥିଲା। ବର୍ତ୍ତମାନ ଦେଖିପାରୁଥିବେ ସରକାରକୁ ଆସିବା ପରେ ଯମୁନା ସଫେଇ ମଧ୍ୟ ଆରମ୍ଭ ହୋଇଯାଇଛି। ଯମୁନାରେ ଦେଖିପାରୁଥିବେ କିଭଳି ଭାବେ ନୂଆ ନୂଆ ମେସିନ୍ ଏଠାରେ ପ୍ରୟୋଗ କରାଯାଉଛି। ଯମୁନାରେ ଯେଭଳି ଭାବେ ପ୍ରଦୂଷଣ ପାଣି ଏବଂ ତାକୁ କିଭଳି ଭାବେ ଶୁଦ୍ଧ କରାଯାଇପାରିବ ସେ ଦିଗରେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ସରକାରକୁ ଆସିବା ପରେ ପରେ ଇଏ ଦେଖନ୍ତୁ ଗୋଟେ ଆକ୍ସନ ମୋଡକୁ ଆସିଛନ୍ତି ସରକାର, ପାଣିକୁ ଏକ ପ୍ରକାର ସଫା କରାଯାଉଛି। ଅନ୍ୟପଟରେ ଯମୁନା ରିଭର ଫ୍ରଣ୍ଟ କଥା ମଧ୍ୟ ସରକାର ବିଚାରକୁ ନେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି ବା ମ୍ୟାନିଫେଷ୍ଟୋରେ ତାକୁ ସାମିଲ କରିଛନ୍ତି। ଏ ଦିଗରେ ସରକାର କୋଉଠି ନା କୋଉଠି ପ୍ରଥମ ଦିନରୁ କାର୍ଯ୍ୟ କରିବା ପାଇଁ ଯେଉଁ ଷ୍ଟାଇଲ, ଯେଉଁ ଆକ୍ସନ ମୁଡକୁ ଆସିଛନ୍ତି, ତାହା ପ୍ରଶଂସା ଯୋଗ୍ୟ ଆମେ କହିପାରିବା। ଏବଂ 100 ଦିନର ଅନେକ କାର୍ଯ୍ୟକୁ ନେଇକି ମଧ୍ୟ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେବ ଏବଂ ସବୁଠୁ ବଡ଼ ନିଷ୍ପତ୍ତି କ'ଣ ନେବ ସମସ୍ତଙ୍କର ଅପେକ୍ଷା ରହିବ। 7ଟାରେ ଯେଉଁ କ୍ୟାବିନେଟ୍ ବୈଠକ ରହିଛି ତା ପରବର୍ତ୍ତୀ ନିଷ୍ପତ୍ତିକୁ ବା ପ୍ରଥମ ସିଗ୍ନେଚର ରେଖା ଗୁପ୍ତାଙ୍କର କୋଉ ଯୋଜନା ଉପରେ ରହିବ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ଦିଲ୍ଲୀକୁ ଆସିଛନ୍ତି ଦୀର୍ଘ 27 ବର୍ଷ ପରେ। ସୁଷମା ସ୍ୱରାଜ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଖା ଗୁପ୍ତା ଆସିଛନ୍ତି ଏବଂ ତାଙ୍କର ସିଗ୍ନେଚର କ'ଣ ମହିଳାଙ୍କୁ ନେଇକି କିଛି ବଡ଼ ନିଷ୍ପତ୍ତି ଉପରେ ହୋଇପାରେ କି, ଇଏ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ଯମୁନାକୁ ନେଇକି ବା ପ୍ରଦୂଷଣକୁ ନେଇକି ବା ସ୍ୱଚ୍ଛ ଜଳ ନଳ ଯୋଗେ ପ୍ରତ୍ୟେକ ଘରକୁ ପହଞ୍ଚେଇବା ତାକୁ ନେଇକି ବା ଯେଭଳି ଭାବେ ବିଦ୍ୟୁତ ସଙ୍କଟ ଦେଖାଯାଏ ଦିଲ୍ଲୀରେ ତାକୁ ନେଇକି କ'ଣ ଉପରେ
ଅନେକ କଥା ସଂକଳ୍ପ ପତ୍ରରେ ରହିଥିଲା ଶିବାନନ୍ଦ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଯମୁନା ସଫେଇ କଥା କହିବା, ତାପରେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏ ଅନେକ ସଂକଳ୍ପ ପତ୍ର ରହିଥିଲା, ସବୁକିଛି ଲୋକଙ୍କୁ ସୁବିଧା ସୁଯୋଗ ମିଳିପାରିବ। ଏବଂ ଆକ୍ସନ ମୋଡକୁ ଯେତେବେଳେ ସରକାର ପ୍ରଥମ ଦିନରୁ ଆସିଛନ୍ତି, ସମସ୍ତଙ୍କର ନଜର ରହିଛି ଯେ ପ୍ରଥମ ହସ୍ତାକ୍ଷର ବା ଦସ୍ତଖତ କେଉଁ ଉପରେ କରାଯାଉଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଶିବାନନ୍ଦ।